ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଏ ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଯେ ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ କ'ଣ ଖୁଲାସା କରିବ କ୍ରାଇମବ୍ରାଞ୍ଚ, ଆଉ ଯେତିକି ତଦନ୍ତ ବର୍ତ୍ତମାନ ସୁଦ୍ଧା କରିଲାଣି କ୍ରାଇମବ୍ରାଞ୍ଚ, ସେଥିରୁ କ'ଣ ଖୁଲାସା ହୋଇଛି, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଲାଣି କି? ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେଉଁ କେଉଁମାନଙ୍କୁ ଜେରାର ସମ୍ମୁଖୀନ ହେବା ଉଚିତ ବା ସେମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବା ଦ୍ୱାରା ଅନେକ ତଥ୍ୟ ମଧ୍ୟ ହାସଲ କରିପାରିବ। ତେବେ ଗୋଟିଏ କଥା ହେଉଛି ଯେ ପେଟ୍ରୋଲ ଯୋଗାଇଥିବା ଯୁବତୀଙ୍କୁ କେବେ କରାଯିବ ଜେରା? ତେଣୁ ଏ କଥାରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କେତେ ଆଗେଇଲାଣି, ସେହି ଯୁବତୀଙ୍କୁ ନେଇକି ଆଗକୁ ପଚରାଉଚରା କ୍ରାଇମବ୍ରାଞ୍ଚ କରିବ କି? ଏବଂ ଅନେକ ମଧ୍ୟ ଆମେ କହିପାରିବା ଯେ ଏଥିରେ ଆହୁରି ମଧ୍ୟ ଆସୁଛନ୍ତି ପଚରାଉଚରା ଘେରକୁ ବା ଜେରା ମଧ୍ୟ ସେମାନଙ୍କୁ କରାଯିବ। ଜଣେ ପରେ ଜଣେ ଆମେ କହିପାରିବା ଜେରା କରାଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ କ୍ୟାମ୍ପସରେ ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଜେରା କରାଯାଉଛି, ଅଧ୍ୟକ୍ଷଙ୍କୁ ମଧ୍ୟ ଜେରା କରାଯାଉଛି ଏବଂ ତା ଭିତରେ ଯିଏ ରହିଛନ୍ତି ଆଇସିସି କମିଟିର ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଜେରା କରାଯାଉଛି। ତେବେ ଏହାରି ଭିତରେ ଅନେକ ପ୍ରଶ୍ନ ଯେ କ'ଣ ତଥ୍ୟ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ମିଳିଲାଣି ଆଉ କାହିଁକି ଏପର୍ଯ୍ୟନ୍ତ ଏ ଘଟଣାର ଯେଉଁ ରହସ୍ୟ ରହିଛି ତାହା ପଦାକୁ ଆସିପାରୁନାହିଁ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାକୁ 12 ଦିନ ବିତିଗଲାଣି, ଆଉ ମୃତ୍ୟୁ ପାଇଁ କିଏ ଦାୟୀ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ପ୍ରତ୍ୟେକ ଦିନ କଲେଜ ପରିସରକୁ ଯାଇ କ୍ରାଇମବ୍ରାଞ୍ଚ ଛାତ୍ର, ଅଧ୍ୟାପକ, ଆଇସିସି ସଦସ୍ୟ ସମସ୍ତଙ୍କୁ ଜେରା କରିଆସୁଛି। ଏପରିକି କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପକୁ ଯାଇ ସିସିଟିଭି ଫୁଟେଜ ଜବତ କରିବା ସହ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରାଯାଇ ସାରିଛି, କ୍ରାଇମବ୍ରାଞ୍ଚ ପଚରାଉଚରା କରିସାରିଛି। ଏବଂ ପେଟ୍ରୋଲ ପମ୍ପର ଯିଏ କର୍ମଚାରୀ ସେ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଜଣେ ଛାତ୍ରୀ ଆସି ଘଟଣା ଦିନ ଘଟଣା ଘଟିବାର କିଛି ସମୟ ପୂର୍ବରୁ ବୋତଲରେ ପେଟ୍ରୋଲ ନେଇଯାଇଥିଲେ। ତେବେ କ୍ରାଇମବ୍ରାଞ୍ଚ ସମ୍ପୃକ୍ତ ଛାତ୍ରୀଙ୍କୁ କାହିଁକି ଠାବ କରୁନାହିଁ ବା ଜେରା କରୁନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ସମ୍ପୃକ୍ତ ଯୁବତୀଙ୍କୁ ଜେରା ଯଦି କରାଯିବ ତାହେଲେ ଛାତ୍ରୀ ଆତ୍ମାହୁତି ସମ୍ପର୍କରେ ବହୁତ କଥା ପଦାକୁ ଆସିପାରିବ ବୋଲି କୁହାଯାଉଛି। ଆତ୍ମାହୁତି ପାଇଁ ଛାତ୍ରୀଙ୍କୁ କିଏ କିଏ ସହଯୋଗ କରିଥିଲେ ବା କିଏ କିଏ ପ୍ରବର୍ତ୍ତାଇଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ କ୍ରାଇମବ୍ରାଞ୍ଚ ତାହା କରୁନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଛାତ୍ରୀ ଜଳି ଯାଉଥିବା ସମୟରେ ଜଣେ ଯେଉଁ ଛାତ୍ର ଭିଡ଼ିଓ ସୁଟ୍ କରୁଥିଲେ, କୁହାଯାଉଛି ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଛାତ୍ର ହିଁ ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରି ନିଜେ ପୋଡ଼ି ହୋଇଯାଇଥିଲେ। ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତାଙ୍କର ଯଦିଓ ଗୋଟିଏ ପଟେ ସାହସିକତା ପାଇଁ ତାଙ୍କୁ ଧନ୍ୟବାଦ ଦିଆଯିବା କଥା, କିନ୍ତୁ ଏକଥା ମଧ୍ୟ କୁହା ସତ୍ୟ ଯେ ତାଙ୍କଠାରୁ ମଧ୍ୟ କ୍ରାଇମବ୍ରାଞ୍ଚ ବହୁ ତଥ୍ୟ ହାସଲ କରିପାରନ୍ତି, ତାଙ୍କୁ ପଚରାଉଚରା କରାଯାଇପାରେ। ଛାତ୍ରଙ୍କ ସ୍ୱାସ୍ଥ୍ୟ ଠିକ୍ ହେବା ପରେ ହୁଏତ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରି କିଛି ତଥ୍ୟ ତାଙ୍କଠାରୁ ହାସଲ କରିପାରେ। ଆଉ ତୃତୀୟ କଥାଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛାତ୍ରୀ ଜଳିବା ବେଳକୁ ନିକଟସ୍ଥ ବାରଣ୍ଡାରେ ଦୁଇ ଜଣ ଛାତ୍ରୀ, ଜଣେ ଛାତ୍ରୀ ବସିଥିବା ଏବଂ ଜଣେ ଛାତ୍ରୀ ଠିଆ ହୋଇଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ତେବେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟରେ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ ହୋଇଛି ଏବଂ ବିଏନ୍ଏସ୍ର 183 ଧାରା ଅନୁଯାୟୀ ସେହି ଦୁଇ ଛାତ୍ରୀଙ୍କର ବୟାନକୁ ରେକର୍ଡ କରାଯାଇଛି। କ୍ରାଇମବ୍ରାଞ୍ଚର ଦୁଇ ଅଧିକାରୀଙ୍କ ସହାୟତାରେ କୋର୍ଟରେ ପହଞ୍ଚିଥିଲେ ଏବଂ ଏଥିରୁ ମଧ୍ୟ ଅନେକ ତଥ୍ୟ କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବରେ ଲାଗିବ ବୋଲି ଆମେ କହିପାରିବା। ତେବେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଜଣକ ମଧ୍ୟ ଏ ଘଟଣାରେ ହେଉଛନ୍ତି ଯିଏକି ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପିଅନ। ତେବେ ପିଅନ ଜଣଙ୍କ ସମସ୍ତ କଥା ଦେଖିଥିବା ସ୍ୱାଭାବିକ, କାରଣ ଦେହରେ ନିଆଁ ଲାଗିବା ପରେ ଛାତ୍ରୀ ଜଣଙ୍କ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଅଗ୍ରସର ହେଉଥିଲେ ଏବଂ ପିଅନ ତାଙ୍କୁ ଅଟକାଇଥିଲେ ବୋଲି ନିଜେ ଗଣମାଧ୍ୟମକୁ ମଧ୍ୟ ପିଅନ କହିଛନ୍ତି ପୂର୍ବରୁ। ତେବେ କ୍ରାଇମବ୍ରାଞ୍ଚ ନିଶ୍ଚୟ ପିଅନକୁ ପଚରାଉଚରା କରିଥିବ ଏବଂ ଛାତ୍ରୀଙ୍କ ଆତ୍ମାହୁତି ପଛରେ ଅଧ୍ୟାପକଙ୍କ ନିର୍ଯାତନା, ଅଧ୍ୟକ୍ଷଙ୍କ ଉଦାସୀନତା, ଆଇସିସି ରିପୋର୍ଟରେ ପକ୍ଷପାତିତା, କିଛି ଛାତ୍ରଙ୍କର କଟାକ୍ଷ ଟିପ୍ପଣୀ ଏବଂ କିଛି ଛାତ୍ରଛାତ୍ରୀଙ୍କ ପ୍ରରୋଚନା ମଧ୍ୟ ରହିଛି। ଆଉ ଏସବୁ ଦିଗକୁ କ୍ରାଇମବ୍ରାଞ୍ଚ ତନ୍ନ ତନ୍ନ କରି ଯଦି ଯାଞ୍ଚ କରୁଛି ତାହେଲେ ସବୁ କଥା ପଦାକୁ ଆସିପାରିବ, ହେଲେ ତା ପରବର୍ତ୍ତୀ ସମୟରେ ଦୋଷୀମାନେ ଦଣ୍ଡ ପାଇପାରିବେ। ଏବେ ସୁଦ୍ଧା ଯଦି ଆପଣ ଦେଖିବେ, ଏ ଘଟଣାରେ କେବଳ ଅଧ୍ୟାପକ ଏବଂ ଅଧ୍ୟକ୍ଷ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟମାନେ କିଏ ସମ୍ପୃକ୍ତ, କିଏ ଛାତ୍ରୀଙ୍କୁ ଉସ୍କାଇଥିଲେ, କିଏ ପ୍ରବର୍ତ୍ତାଇଥିଲେ ଏବଂ ପେଟ୍ରୋଲ ଆଣିକି ଯେଉଁ ଛାତ୍ରୀ ଦେଇଥିଲେ ତାଙ୍କୁ କେବେ ଜେରା କରାଯାଉଛି, ଯେଉଁ ଛାତ୍ର ଜଣକ ତାଙ୍କୁ ଉଦ୍ଧାର କରିବା ପାଇଁ ଯାଇ ସେ ମଧ୍ୟ ଆହତ ହୋଇଛନ୍ତି, ଚିକିତ୍ସା ଜାରି ରହିଛି, ହୁଏତ ତାଙ୍କୁ ମଧ୍ୟ ପଚରାଉଚରା କରାଯିବାର ଗୋଟେ ପଟେ କ୍ରାଇମବ୍ରାଞ୍ଚ ଚିନ୍ତା କରିଥିବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ପରେ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ। ତେବେ ଯେଉଁ ଦୁଇ ଜଣ ଛାତ୍ରୀଙ୍କ କଥା ଆମେ କହିଲେ ଯେ ଛାତ୍ରୀ ଜଣକ ଆତ୍ମାହୁତି ଦେବା ସମୟରେ ବା ଜଳୁଥିବା ସମୟରେ ନିକଟସ୍ଥ ବାରଣ୍ଡାରେ ଥିବା ଦୁଇ ଛାତ୍ରୀ ଯେଉଁ ସିସିଟିଭି ଫୁଟେଜରେ ରହିଛନ୍ତି, ସେଥିରେ ସେଇ ଦୁଇ ଛାତ୍ରୀଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇ ସାରିଛି। ଏବେ ଯେଉଁମାନେ ବାକି ରହିଲେ ପଚରାଉଚରା ସେମାନଙ୍କୁ ମଧ୍ୟ କରାଯିବ। କ୍ରାଇମବ୍ରାଞ୍ଚ ସମସ୍ତଙ୍କୁ ପଚରାଉଚରା କରୁଛି। ତେବେ ଏମାନଙ୍କୁ ନେଇକି ଜେରା କେବେ ସରୁଛି ଆଉ କ'ଣ ସତ୍ୟାସତ୍ୟ ସାମ୍ନାକୁ ଆସୁଛି, କ'ଣ ରିପୋର୍ଟ ସାମ୍ନାକୁ ଆସୁଛି, ପୁରା ଘଟଣା ପଛରେ ଯେଉଁ ରହସ୍ୟ ରହିଛି ତାର କେତେ ଶୀଘ୍ର ଖୁଲାସା ହେଉଛି, ଏହାରି ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ଯେହେତୁ ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ନେଇକି ସାରା ରାଜ୍ୟ ମଧ୍ୟ ଉଠୁଛି ପଡ଼ୁଛି। ଏବେ ଏ ଘଟଣାକୁ 12 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚ ତଦନ୍ତର ମଧ୍ୟ ଅନେକ ଦିନ ୟା ଭିତରେ ଆମେ ଦେଖିବାକୁ ପାଉଛନ୍ତି ଯେ ବିତିଲାଣି ଏବଂ ଅନେକ ଜଣଙ୍କୁ ପଚରାଉଚରା ମଧ୍ୟ କରାଗଲାଣି। ତେବେ ଆଉ କିଏ କିଏ ବର୍ତ୍ତମାନ ରହିଛନ୍ତି ଯେଉଁମାନେ ପଚରାଉଚରା କରାଯାଇ ନାହିଁ, ବାକି ରହିଛନ୍ତି, ସମସ୍ତଙ୍କୁ ପଚରାଉଚରା ମଧ୍ୟ କରାଯିବ, ଯାହାଫଳରେ କି ଦୋଷୀ ପ୍ରକୃତରେ କିଏ ସେ ମଧ୍ୟ ପଦାକୁ ଆସିପାରିବ। ତେବେ ଏହାକୁ ନେଇକି କ'ଣ କହୁଛନ୍ତି ବୁଦ୍ଧିଜୀବୀ, କ'ଣ କହୁଛନ୍ତି ଓକିଲ, ଶୁଣନ୍ତୁ।
କ୍ରାଇମବ୍ରାଞ୍ଚ ସେମାନଙ୍କ ପାଖରେ ପହଞ୍ଚିବା କଥା ଯେଉଁମାନେ ଏଇ ଯେଉଁମାନଙ୍କୁ ସେମାନେ ନେଇକି କୋଶ୍ଚେନ୍ କଲେ ହିଁ ଏ କେସ୍ଟି ସମସ୍ୟାର ସମାଧାନ ହେଇପାରିବ। ଯେମିତିକି ଯେଉଁ ପିଲାଟି ଆପଣଙ୍କର ଫଟୋ ଉଠାଉଥିଲା ଏବଂ ଯିଏ ଯାଇକି ଆପଣଙ୍କର ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିକି ଦେଲା ଏବଂ ସେ ପାଖରେ ବସିଥିବା ଯେଉଁ ଝିଅ, ଯାହାକି ଆପଣଙ୍କର ଯେଉଁଟା ଆପଣଙ୍କର ଛୋଟିଆ କ୍ଲିପ୍ ସବୁରେ ଆପଣଙ୍କ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେଉଁଟି ଝିଅ, ଏ ସମସ୍ତଙ୍କୁ ଯଦି ସଠିକ୍ ଭାବରେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବେ, ନିଶ୍ଚିତ ଭାବରେ ସମସ୍ୟାର ସମାଧାନ ଏବଂ କ'ଣ ପାଇଁ ହେଲା, କିଏ ସେଥିରେ ସାହାଯ୍ୟ ସହଯୋଗ କରିବେ, ନିଶ୍ଚିତ ଭାବରେ ଜଣାପଡ଼ିବ। ନିଶ୍ଚିତ ଭାବେ ଯେତେବେଳେ ଜଣେ ଯାଇଛନ୍ତି ଅଧ୍ୟକ୍ଷଙ୍କ ରୁମ୍କୁ ଏବଂ ହଠାତ୍ ବାହାରିକି ଆସିକି, ତ ତାଙ୍କ ମୁଣ୍ଡ ମାଇଣ୍ଡରେ ତ କିଛି ନଥିବ ନା। ତେଣୁ କିଏ ଆଣିକି ପେଟ୍ରୋଲ ଦେଲା ଏବଂ ସେ ଡିଆସିଲ୍ ଯୋଗେଇଲା ଏବଂ ଜଣେ ଛୁଆ ଯେତେବେଳେ ନିଆଁ ଲଗେଇ ଦେଉଛି, ଜଣେ ଯେଉଁ ଫଟୋ ଉତ୍ତୋଳନ କରୁଛନ୍ତି ଆପଣଙ୍କର, ଆପଣ ଦେଖିବେ ଜଣେ ଗୋଟେ ପ୍ରଫେସନାଲ୍ କ୍ୟାମେରା ଯେମିତି ଧରିକି ଫଟୋ ଉଠାନ୍ତି ସେଇଭଳିଆ। ନିଶ୍ଚିତ ଭାବରେ ଏମାନେ ସମସ୍ତଙ୍କୁ ପଚରା ଯଦି ଆପଣଙ୍କର କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ଏମାନଙ୍କୁ ପଚରା ଉଚରା କରିବ, ନିଶ୍ଚିତ ଭାବରେ ଏ ଯେଉଁ ଆପଣଙ୍କର ସୌମ୍ୟଶ୍ରୀଙ୍କର ମୃତ୍ୟୁ ଘଟଣାଟି ସଠିକ୍ ଲୋକଲୋଚନକୁ ଆସିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ପ୍ରତିନିଧି ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଏ ପୁରା ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚର ତନ୍ନ ତନ୍ନ ଜେରା ଚାଲିଛି, କିନ୍ତୁ ତା ଭିତରେ ଏବେ ବି ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ, ଏ ଘଟଣା ପଛର ରହସ୍ୟ ପଦାକୁ ଆସିପାରୁନାହିଁ।
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଆ ଭିତରେ ଯଦି ଆପଣ ଦେଖିବେ 100ରୁ ଉର୍ଦ୍ଧ୍ୱ ଯେଉଁ ଛାତ୍ରଛାତ୍ରୀ ଏବଂ କଲେଜର ଷ୍ଟାଫ୍ ଅଛନ୍ତି ସେମାନଙ୍କୁ ପଚରା ଉଚରା ଶେଷ ହେଲାଣି। କିନ୍ତୁ ଆ ଭିତରେ ଯେଉଁ କଥା ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ କଥା ହେଉଛି ଯେ ଛାତ୍ରୀ ଜଣକ ଆତ୍ମହୁତି ଦେଲେ, କିନ୍ତୁ ତା ପୂର୍ବରୁ ତାଙ୍କୁ କିଏ କିଏ ତାକୁ ସହଯୋଗ କରିଥିଲେ ଏଭଳି ଗୋଟେ କାଣ୍ଡ ଘଟାଇବାକୁ? କାରଣ ଆପଣ ଦେଖନ୍ତୁ, ଯେଉଁ କଥା ଜଣେ ଆଇନଜୀବୀ ମଧ୍ୟ ଏବେ ଉଠାଉଥିଲେ ଯେ ଭିଡ଼ିଓ କିଏ କରୁଛି, ପ୍ରକୃତରେ ସେଠି ଛିଡ଼ା ହେଇକି ଜଣେ ଯେତେବେଳେ ସାଧାରଣ ଭାବରେ ଦେଖନ୍ତୁ, ଗୋଟେ ହ୍ୟୁମାନିଟାରିଆନ୍ ଗ୍ରାଉଣ୍ଡରୁ ଆପଣ ଦେଖିବେ, ଯେତେବେଳେ ଜଣେ ବୋଟଲ ଖୋଲିବ, ଉପରେ ପେଟ୍ରୋଲ ବା କିରୋସିନ ଯାହା ବି ହେଉ ସେ ଢାଳିବ ଏବଂ ଚେଷ୍ଟା କରିବ ମାଚିସଟି ବାହାର କରିବ, ଦିଆସିଲିଟି ମାରିବ, ସେଥିରେ କିଛି ସମୟ ଯିବ। କିନ୍ତୁ ସେଇ ସମୟ ଭିତରେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କର କାର୍ଯ୍ୟ ସେମାନଙ୍କୁ ଅଟକେଇବେ, ତାଙ୍କୁ ଆତ୍ମହତ୍ୟା କରିବାକୁ ଦେବେନି। କିନ୍ତୁ ଜଣେ ଛିଡ଼ା ହେଇ ସେଠି ଭିଡ଼ିଓ କରୁଛି, ଦୁଇ ଜଣ ସେଠି ବସିଛନ୍ତି ଏବଂ ଯାହା ଲାଗୁଛି ସେ ଯେ ଆଖପାଖରେ ଯେଉଁମାନେ ଯଦି ବା ସିସିଟିଭିରେ ନାହାନ୍ତି, କିନ୍ତୁ ସିସିଟିଭି ଆଢ଼ୁଆଳରେ ମଧ୍ୟ ଆଉ କିଛି ଜଣ ଥିବା ଭଳିଆ ମଧ୍ୟ ଲାଗୁଛି, ଯାହାକୁ ମଧ୍ୟ ସନ୍ଦେହକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ ପେଟ୍ରୋଲ କେଉଁଠୁ ଆସିଲା। ଗୋଟେ କଥା ହେଉଛି ଯେ ଛାତ୍ରୀ ଜଣକ ଚାଲି ଚାଲି କଲେଜରୁ ଯିବା ଆସିବା କରନ୍ତି ବା ସାଇକେଲ ନେଇକି ଯିବା ଆସିବା କରନ୍ତି, ତାଙ୍କର ଯେଉଁ ରୁମ୍ ରହିଥିଲା ରୁମ୍ରୁ କଲେଜକୁ, ତାଙ୍କ ପାଖରେ ଗାଡ଼ି ନାହିଁ। ସିଏ ନିଜେ ଯାଇକି ପେଟ୍ରୋଲ ପମ୍ପରେ ଆଣିଥିବା କଥା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉନି। କାରଣ ଯେଉଁ ଦୁଇଟି ପେଟ୍ରୋଲ ପମ୍ପ କଲେଜର ଯେଉଁଠି ନିୟରେଷ୍ଟ ରହିଛି ବା ଛାତ୍ରୀ ଜଣକ ଯେଉଁ ବାଟେ ଆସନ୍ତି ତାଙ୍କ ରାସ୍ତାରେ ପଡ଼ୁଥିବା ପେଟ୍ରୋଲ ପମ୍ପ କଥା ଯଦି କହିବା, ସେ ଦୁଇଟି ପେଟ୍ରୋଲ ପମ୍ପରେ ଯେଉଁ ମୃତ ଛାତ୍ରୀ ରହିଥିଲେ ସେ ପେଟ୍ରୋଲ ଆଣିଥିବା କଥା ଜଣାପଡ଼ୁନି। ଅର୍ଥାତ୍ ଆଉ ଜଣେ କିଏ ପେଟ୍ରୋଲ ଆଣିକି ଦେଇଛି ଏବଂ ଏକଥା କୁହାଯାଉଛି ଜଣେ ଛାତ୍ରୀ ମଧ୍ୟ ହୋଇଥାଇପାରନ୍ତି ବା ଅନ୍ୟ କିଏ ହେଇଥାଇପାରେ, କିନ୍ତୁ କିଏ ଗୋଟିଏ ପେଟ୍ରୋଲ ଆଣିକି ଦେଇଛି। ମାଚିସ୍ କେଉଁଠୁ ଆସିଲା? ଦ୍ୱିତୀୟ କଥା ହେଉଛି ସେ ପେଟ୍ରୋଲ ଧରିକି ତ ପ୍ରିନ୍ସିପାଲ ରୁମ୍କୁ ଯାଇନଥିଲେ, ପେଟ୍ରୋଲଟି ସେ ବ୍ୟାଗ୍ ରଖିଥିବେ ବା ଆଉ ଜଣେ କିଏ ତାଙ୍କ ସହଯୋଗୀ ରଖିଥିବ। ଯେତେବେଳେ ସେ ପେଟ୍ରୋଲ ବ୍ୟାଗ୍ ରଖିଥିଲେ ନା ଆଉ କିଏ ରଖିଥିଲା, ପେଟ୍ରୋଲ ସେ ବ୍ୟାଗ୍ରୁ ବାହାର କରୁଛନ୍ତି, ଢାଳୁଛନ୍ତି। ସେ ସମୟରେ କଲେଜ କ୍ୟାମ୍ପସ୍ ଦିନ ସମୟରେ ଯେତେବେଳେ 11ଟା 12ଟା ବେଳେ ଘଟଣା ଘଟିଛି, ସେ ସମୟରେ ଅନେକ ଲୋକ ସେଠି, ଅନେକ ଛାତ୍ରଛାତ୍ରୀ ଅଛନ୍ତି, କଲେଜ ଷ୍ଟାଫ୍ ଅଛନ୍ତି, କଲେଜର ଆପଣ ଦେଖୁଥିବେ ସେ ସିସିଟିଭି ଫୁଟେଜର କଲେଜର ପିଅନ ମଧ୍ୟ ଛିଡ଼ା ହେଇଛନ୍ତି।
କିନ୍ତୁ ସେମାନେ କେହି କାହିଁକି ଅଟକେଇଲେ ନାହିଁ? କେହି ଅଟକେଇଲେ ନାହିଁ। ଜଣେ ନିଜ ଦେହରେ ପୁରା ପେଟ୍ରୋଲ ଢାଳୁଛି, ଢାଳି ସାରିବା ପରେ ସେ ବୋଟଲଟି ସାଇଡ଼୍ରେ ଆପଣ ଦେଖିବେ, ଆମେ ଯେଉଁ ଭିଜୁଆଲ ମଧ୍ୟ ଦେଖୁଛୁ, ବୋଟଲଟି ସାଇଡ଼୍ରେ ଥୁଆ ହେଇଛି, ଅର୍ଥାତ୍ ସେ ରଖିଛି, ରଖିବା ପରେ ମାଚିସ୍ ବାହାର କରିଥିବ, ମାଚିସ୍ ଲଗାଇବା ପାଇଁ ବି ମଧ୍ୟ ତାକୁ ଦୁଇ ହାତରେ ବ୍ୟବହାର କରିବାକୁ ପଡ଼ିଥିବ। ଏ ସମୟ ଭିତରେ କେଉଁଠି ନା କେଉଁଠି ଗୋଟେ ଲାଗୁଛି ହୁଏତ ଗୋଟେ ଏମିତି ପ୍ରଚେଷ୍ଟା କରାଯାଉଥିଲା ଯେ ତାଙ୍କୁ ଡରାଇବା ପାଇଁ ବା ଆତ୍ମହତ୍ୟା ଉଦ୍ୟମ କରିକି ଭୟଭୀତ କରିବା ପାଇଁ ବା ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରାଯାଉଥିଲା। ଏକଥା କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି ଆଉ ଏଇ ଦିଗରେ ହିଁ ବର୍ତ୍ତମାନ ତଦନ୍ତ ହୋଇଛି। ଆଜି ଯେଉଁ 183 ବିଏନ୍ଏସ୍ରେ ଯଦି ଆପଣ ଦେଖିବେ, ଯେଉଁ ବୟାନ ରେକର୍ଡ ମଧ୍ୟ ମାଜିଷ୍ଟ୍ରେଟଙ୍କ ପାଖରେ ହେଇଛି, ସେଥିରେ ମଧ୍ୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ସେ ଘଟଣାରେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କ ଆଖିରେ ସେମାନେ ଦେଖିଛନ୍ତି, ସିସିଟିଭି ଫୁଟେଜ ନୁହଁ, ସେମାନେ ଆଖିରେ ଏ ଘଟଣା ଦେଖିଛନ୍ତି, ତାଙ୍କ ପାଖରୁ ସେଇ ବୟାନ ହିଁ ରେକର୍ଡ କରାଯାଇଛି। ତେଣୁ କେଉଁଠି ନା କେଉଁଠି ଗୋଟେ ଲାଗୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ନାହିଁ, ଆଗାମୀ ସମୟରେ ଦେଖିବେ ଆପଣ ଟିକେ ଅପଡେଟ୍ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କାରଣ ଏଇ ଘଟଣା ପଛରେ କନଫରେନ୍ସ ରହିଛି, ଗୋଟେ ଷଡ଼ଯନ୍ତ୍ର ରହିଛି ବା ଗୋଟେ ପ୍ରବର୍ତ୍ତାଇଥିବା ଯେଉଁ କଥା, ଯେଉଁ ଏଙ୍ଗେଲ ଆସୁଛି, ଏକଥା ପ୍ରାୟତଃ ସ୍ପଷ୍ଟ ହୋଇଗଲାଣି ଆଉ ସେ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଉଛି।
ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି। ତେବେ ତଦନ୍ତ କେବେ ଶେଷ ହେଉଛି ଏବଂ କ'ଣ ସବିଶେଷ ରିପୋର୍ଟ ସାମ୍ନାକୁ ଆସୁଛି, ରହସ୍ୟର କ'ଣ ଖୁଲାସା ହେଉଛି, ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ଏବେ ଏକ ବ୍ରେକ୍ର।